ଇ ଲଜ୍ର ଚାବି ଦେଖ ତ। Hi everyone, welcome back to my YouTube channel. ଆଉ ଆଜି ଆକ୍ଚୁଆଲି ଏଇଟା କାମରେ ଟିକେ ଭୁବନେଶ୍ୱର ଆସିଛେଁ, ତ କାଣା ଷ୍ଟୋରି ମାନେ ହେବା ଆଗକେ ବି ସେୟାର କରମି, ଆପଣମାନେ ଥାଉନ୍ ଆର୍ ଦେଖୁଥାଉନ୍। ବେଲେ ସକାଲୁ ସକାଲୁ ମାଷ୍ଟର କ୍ୟାଣ୍ଟିନ୍ର କିଛି ଏନ୍ତା ଦୃଶ୍ୟ ତ ଦେଖୁଥିବେ। ସକାଲୁ ସକାଲୁ ଆମେ ଆକ୍ଚୁଆଲି ପହଞ୍ଚିଗଲୁ ଇନକେ। ଆଉ ମୋର୍ ସାଙ୍ଗେ ଅଛି ଆଶିଷ ଭାଇ ବି ଅଛି, ଇତାର ସାଙ୍ଗେ ବି ଆଉ ଥରେ ଆଗରୁ ଭୁବନେଶ୍ୱର ବି ମଜା ଲାଗୁଛି। ଏବେ ତ ଲଜ୍କେ ଯାଇକରି ଫ୍ରେଶ୍ ହେଇଦେମା, ତାରପରେ ଫେର୍ ବ୍ଲଗ୍ଟା କଣ୍ଟିନ୍ୟୁ କର୍ମା। ଆଉ କାଁ ବୋଲୁଛନ୍, ଚାଲୁ। ହଁ, ଆମର୍ ଲଜ୍ ଇ ପାଖେ ହିଁ ଅଛି। ହେନକେ ଆଗାଡ଼େ ଦେଖୁଥିବେ, ଆଗାଡ଼େ ଲଜ୍ ଅଛି। ହେନକେ ଯାଇକରି ଇଛନ୍ ଟିକେ ଫ୍ରେଶ୍ ହେଇଦେମା, ତାରପରେ ଅଲଗାଟା ବାହାରମା। ତ ଏବେ ଆମର୍ କ୍ୱାର୍ଟର ତ ରେଡ଼ି ହେଇଗଲା, ଯାଉଛୁଁ ଯେନ୍ କ୍ୱାର୍ଟର ହେଇଥିଲା ସେ ଭିତରକେ ଯିମା ଆରୁ ଟିକେ ଫ୍ରେଶ୍ ହେଇଯିମା। ଏଇଟା ଆମର କେତେ ନମ୍ବର ଏବେ? କି ନମ୍ବର କେନ ଲେଖା ହେଇଛି, ତ ଭଏସ୍କେ ଇଗ୍ନୋର କରବେ, ଯେହେତୁ ଏନ୍ତା କିଛି ଅଛି। ବାଥରୁମ୍, ଟିଭି ବି ଲାଗିଛି। ପକେଇଦେମା ଆଉ ମିରର ବି ଅଛି। ଫ୍ରେଶ୍ ହେଇକରି ଫେର୍ ବାହାରମା। ଆଉ ଆଜି ଯେନ୍ କାମଟା ଅଛି ସାରିଦେମା ଟିକେ ଜଲ୍ଦି ଜଲ୍ଦି ଟିକେ, ତାରପରେ ଦେଖମା ଯଦି ଟାଇମ୍ ହେଲେ ଯିମା ଟିକେ କେନ୍ ଆଡ଼େ ବୁଲି ବୁଲା ଯିମା। ଲୋକେଶ ବି ତ ଏନ ରହୁଛି, ତାକେ ଡାକମା ଟିକେ, ସେ ବି କହୁଥିଲା ଆସିଲେ ମତେ ଫୋନ୍ କରିବୁ। ରେଡ଼ି ବି ହେଇଗଲୁ ବ୍ରସ୍ ଫ୍ରସ୍ କରିକରି। ଆଶିଷ ବି, ସେ ବି ରେଡ଼ି ହେଇଗଲା, ଦେଖୁଥିବେ ସେ ବି ରେଡ଼ି। ଆଉ ତ ଆମେ ଯେନ୍ କ୍ୱାର୍ଟର ରହୁଛୁ, ବାହାରର ଭ୍ୟୁ କିଛି ପୁରା ମସ୍ତ ଲାଗୁଛି। ଇନୁ ପୁରା ମେନ୍ ରୋଡ଼, ଏଇଟା ମାଷ୍ଟର କ୍ୟାଣ୍ଟିନ୍ ପାଖେ ଏକା ରହୁଛୁ। ଦେଖୁଛି ଆର ଦେଖୁନ୍, ଏଇଟା ମେନ୍ ରୋଡ଼। ଯଦି ଇ ସାଇଡ଼୍କେ ଯିବେ ବେଲେ ରେଲୱେ ଷ୍ଟେସନ୍, ସେ ସାଇଡ଼୍କେ ଗଲେ ସବ୍ ଅଛି। ଆଉ ଯାଇକରି ଏବେ ଟିକେ ଖାଇଦେମା ତଲେ ଟିଫିନ୍, ଆଉ ଫେର୍ ନୂଆ କିଛି ପ୍ଲାନ୍ କର୍ମା ନି ଆସିବି।
ହଁ, ପହଲା ଟିକେ ପେଟ ପୂଜା ହେଇଯିବ।
ପେଟ ପୂଜା ଟିକେ ହେଇଯିବା।
ପହଲା ପେଟ ପୂଜା।
ତାରପରେ ଆଉ କିଛି କର୍ମା। ଆଉ ଗୋଟେ ଜିନିଷଟେ ଅନୁମାନ କରନି ଆଶିଷ ଭାଇ, ଦେଖନୁ, ଚାବି ଦେଖ, ଚାବି ଦେଖ। ଶଲା ଏନ୍ତାଟା ସାଇକେଲ ସେମାନକେ ବି ଆଜକାଲ ନି ଦେବାର୍ ନ। ଇନର୍ ଇ ଲଜ୍ର ଚାବି ଦେଖ ତ, ସାଇକେଲ ଚାବି ହେନ୍ତା ନି ରହେ। ଦିଅ ଭାଇ, ବିରି ବରା ଗୋଟେ ଜାଗା ଦିଅ। ଉପମା ଭଲ୍ ନି ଲାଗେ, ସେଟା ଦିଅ ଉପମା। ଆଶିଷ ଖାଇବା ଉପମା, ଆଉ ମୁଇଁ ଖାଇମି ବିରି ବରା। ବେଶୀ ନି ଦିଅ, ବେଶୀ ନି ଦିଅ। ଖାଇଲେ ଦେବ, ଖାଇଲେ ଦେବ ନ।
ଦୋ ପିସ୍।
ହଁ, ଦୋ ପିସ୍ ଦେଇଥ, ଖାଇଲେ ଦେବ ଭାଇ।
ଏଟା ଆମର ଗଗନ ଦା ଖାଉଛନ୍ ବିରି ବଡ଼ା। ଆଉ ଦାଦା, କେନ୍ତା ଲାଗୁଛେ ବିରି ବଡ଼ା?
ଇଆଡ଼େ ତ ଟିକେ କର ଟାଇଟ୍ ଟାଇଟ୍ ରହୁଛେ, ଆମର ଆଡ଼େ ତ ସଫ୍ଟ ଲାଗ୍ସି, ଇଆଡ଼େ ତ ଟିକେ ଟାଇଟ୍ ରହୁଛେ।
ବୋଲେ ଟିକେ ସୁଜି ସୁଜା ମିଶା ହେଇଛେ ଭଲ। ଉପମା ବି ଟିକେ ଆଉ ଟିକେ ଫ୍ରାଏ ହେଇଥିତା ଯେ। ଟିକେ କର କଞ୍ଚା କଞ୍ଚା ଲାଗୁଛେ ତାହେଲେ।
ତୋର ଉପମା ତ ଭଲ ଲାଗୁଥିବା ନି?
ନାଇଁ, ଉପମା ବି ଆଉ ଟିକେ ହେଇଥିତା ତାହେଲେ।
ଟାଇଟ୍ ଅଛି, ବନେ ଟାଇଟ୍ ଅଛି। ତ ଟିଫିନ୍ ଖିଆ ବି ଆମର ସରିଗଲା। ବାକି ଇନ କାଣା କି ବହୁତ ଲୁଟୁଛନ୍ ଏନ୍ତା ଲାଗୁଛେ। ଏଡ଼େ ଏଡ଼େ ବିରି ବରା ଥିଲା, 10-10 ଟଙ୍କା ନେଲେ, 110 ଟଙ୍କା ହେଇଗଲା ସବୁ। ଉପମା 60 ଟଙ୍କା କେତେ ନେଇଛି, ବହୁତ ଲୁଟୁଛନ୍। ଆଉ କେନ୍ ଆଡ଼େ? ହଁ। ଏବେ ଯାଇକରି ଫେର୍ ବାହାରମୁ, ଟିକେ କାମ ଅଛି, ତାରପରେ ଅପଡ଼େଟ୍ ଦଉଛେ। ଆଉ ରୁମ୍କେ ତ ପହଞ୍ଚି ଗଲୁ, ଆଉ ଏବେ ରେଡ଼ି ହେଇଯିମା, ଚାଲୁନ୍ ରେଡ଼ି ହେମା। ମୁଇଁ ଆର୍ ଆଶିଷ ଭାଇ ଏଇଟା ଆକ୍ଚୁଆଲି ବାହାରି ଗଲୁନ, କାମ ଯେହେତୁ ଅଛି, ଆମକୁ ଜଲ୍ଦି ଟିକେ ସାରବାର୍ ଲାଗି ପଡ଼ବା। ଆଉ ହଁ, ହେନେ ତିନି ଚାରିଟା କାମ ପାଖାପାଖି ଅଛି, ଜଲ୍ଦି ଜଲ୍ଦି ଆମେ ସାରିକରି ଫେର୍ ରିଟର୍ନ କରବାର୍ ଲାଗି ପଡ଼ବା। ତ ସାଙ୍ଗେ ଥାଉନ୍ ଟିକେ, ଏଇଟା ଅଟୋରେ ଯେହେତୁ ଯାଉଛୁଁ ଟିକେ ଲାଗୁଛେ ଆଉ। ସାଙ୍ଗେ ଥୁନ୍ ଫେର୍ ନୂଆ ଆଗାଡ଼େ କାଣା ହଉଛି ନୂଆଟା। ଆମେ ଏବେ ଏଇଛନ୍ ଅଛୁଁ ଇଡକୋ ଟାୱାର ପାଖେ। ଇଡକୋ ଟାୱାର। ଆଉ କାମ ଟିକେ ଅଛେ, ସାରିକରି ଜଲ୍ଦି ଫେର୍ ବାହାରବାର୍ ଲାଗି ପଡ଼ବା। କାମ ସାରିଦେମା ଆଉ ଫେର୍ ଯାଇକରି ଅଲଗା କିଛି କର୍ମା। ଜେରକ୍ସ ଦୁକାନଟେ ଖୋଜୁଛୁ, ଆଶିଷ ଭାଇର କିଛି ଜେରକ୍ସ କରବା ଅଛି ଡକୁମେଣ୍ଟ। ପାଖେ ଆଖେ ନିନ ବୋଲଛନ୍, ଫେର୍ ଟିକେ ଦୁରିଆ ଯିବାର୍ ଲାଗି ପଡ଼ିପାରେ। ଜେରକ୍ସଟା ଟିକେ କରି ଆନିଥିଲେ ଭଲ୍ ହେଇଥିତା, ନି ହେଇପାରଲା ଆଉ କାଁ କର୍ମା। ଆମେ ଏଟା ବାହାରି ବାହାରି ଓ ମାଇ ଗଡ୍, ବିଲ୍ଡିଂ ଦେଖ, ମାଇ ଗଡ୍। ଆମର କାମ ସବୁ ଅଲମୋଷ୍ଟ ସରି ଏକା ଗଲା। ଆଉ ଭଲ୍ ଲାଗୁଛି, ଯେନ୍ କାମ ଲାଗି ଆସିଥିନୁ ହେଇଯାଇଛେ କାମଟା। ଦେଖମା।
ସିଲେକ୍ସନ୍ ହେଇଯାଇଛୁ।
ସିଲେକ୍ସନ୍ ହେଇଛୁ। ଆଉ ଦେଖୁନ୍ କାଣା ହଉଛି ଯେ। ଟିକେ ଏବେ ଯାଇକରି ଟିକେ ବାହାରେ ଟିକେ ବୁଲାବୁଲି କର୍ମା, ଭିଡ଼ିଓ ବି ସେୟାର କର୍ମି ସାଙ୍ଗେ ଥୁନ୍ ବ୍ଲଗ୍ରେ।
ମୁଇଁ ଇଆଡ଼େ ଲଗେଇ ରେ।
ଇଟା ଫେର୍ ଘେ ଆମର ପଲେଇ ଆନୁ, ଭେଷଜ କାଣା ଗୁଟେ ଲେଖା ହେଇଛି। ହଁ, କାଣା ଭାଇ? ଭଲ୍, ଭଲ୍, ଭଲ୍। ଇଟା ଆର୍ ଗୁଟେ ଆମର ଜୁନିୟର ଭାଇ।
ହଁ ଦା, ଜୁହାର।
ଜୁହାର, ଜୁହାର ଭାଇ।
ଘୁଡ଼ା ଏଇଟା ନା ଘୁଡ଼ା।
ଘୁଡ଼ା।
ଏଇଟା ଆମେ ଆସୁ।
ଡ୍ରଗ୍ ଅଫିସ୍‌କେ ମାନେ ଆସିଛନ୍ ଟ୍ୟାବଲେଟ୍ ବନେଇ। ଅଧା ଦୂର ଆସିକରି ଇନ ଫେର୍ ଡ୍ରଗ୍ ଅଫିସ୍‌କେ ଟିକେ ଆଶିଷ ଟିକେ ଚାଲ ଯିମା ଦା ବେଲା ବେଲେ ଆସ୍ନୁ ତାର୍ ସାଙ୍ଗେ। ଆର୍ ଇଟା ହେଇଛି ପାଗ୍ ତ ପୁରା ଖତରନାକ ହେଇଛି। ବର୍ଷି ଦେବା ନ, ବର୍ଷି ଦେବା ଯେ ଗଲା। ଯିମା ଟିକେ ଆଉ ଭିତରେ ଟିକେ ବସ୍ମା, ଭଲ୍ ଲାଗ୍ବା। ଭିତରେ ବସିଲେ ଭଲ୍ ଲାଗ୍ବା। ଯୋ, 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 ଭିତରେ ଯୋ।
ଯୋ, ଯୋ, ଯୋ।
ଏନ୍ତା କରି ଯିମା। ଏନ୍ତା। ଓ ମାଇ ଗଡ୍, କାଣା ଏଇଟା? ଏତେଟା ହୋଲ୍ଡର ଲଗେଇ ଦେଇଛନ୍ ଯେ ଡିଜେ ଫିଜେ ବନଉଛନ୍ ଏନ୍ତା ଲାଗୁଛି। ନାଇଁ କେଁ? ଡିଜେ ଡୁଜା ବନଉଛନ୍। ଏ ବୁଆରେ, ଇ ଅଫିସ୍‌କେ ଦେଖିଲେ ମତେ ଡର ଲାଗ୍ସି। ବହୁତ ଥର ଆସିକରି ପଲେଇଛେଁ ବୁଆ ଇନୁ। ମୋର୍ ତ ହାରାହାରି 5-7 ହଜାର ଟଙ୍କା ଇନ ଇଆଡ଼େ ସିଆଡ଼େ ହେଇଛି। ଆଶିଷ ମୁଇଁ ଅଛୁଁ, ଆରୁ ଆଶିଷର ଯେନ୍ କାମ ଲାଗି ଆସିଥିଲା ସେଟା ପୁରା ଫିନିଶ୍ ହେଇଗଲା। ବେଲେ ଭାଇଟା ବହୁତ ଖୁସ୍ ଅଛି।
ଦୁଇ ଦୁଇଟା କାମ ସକ୍ସେସ୍।
ଦୁଇ ଦୁଇଟା କାମ ସକ୍ସେସ୍ ହେଇଗଲା।
ଯେନ୍ କାମ ଲାଗି ଆସିଥିଲୁ।
ବେସ୍, ବେସ୍, ବେସ୍। ସେଟା ତ ହେଲା। ଆଉ ଏବେ ଯେହେତୁ ଟାଇମ୍ ହେଇଗଲାନ 2:46, ବେଲେ ଯାଇକରି ଆମକୁ ବି କିଛି ଟିକେ ଖାଇବାର୍ ଲାଗି ପଡ଼ବା।
ଯେବେ ଆସିଲେ ଗୋଟେ ଥର କାମ ହେଇଯାଉଛି ନା କି ନାଇଁ?
ପୁରା, ପୁରା। ତୋର୍ ସାଙ୍ଗେ ଦେଖିନି ମୁଇଁ, ତୋର ଆକ୍ଚୁଆଲି ଥରେ ଥରେ ହେଇଯାଉଛି କାମ, ମାନେ ଭଲ୍ ଲାଗୁଛି।
ଯୋଉ ଯୋଉ ଲେଟ୍ ହେଇଗଲା।
ଯିମା, ଯୋ, ଆମେ ବି ଯାଇକରି ଟିକେ ଖାଇଦେସୁଁ।
ଭୋକ ବି ଲାଗଲାନ।
ବହୁତ ଭୋକ ଲାଗଲାନ। ଇତାର କାମ ଚକ୍କରରେ ଆକ୍ଚୁଆଲି ଏତେ ବେଲ ଅଟକିବାର୍ ଲାଗି ପଡ଼ଲା, ବହୁତ ଭୋକ ଲାଗଲାନ। ଚାଲୁନ୍, ଆମର୍ ସାଙ୍ଗେ ବି ଆପଣମାନେ ଟିକେ ଥିବେ ସାଙ୍ଗେ, କାଣା କାଣା ବାଜବା ଟିକେ ଟିକେ ଖାଇଦେମା ଆରୁ ଚାଲୁନ୍। ବୁଲି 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 ଅଥା ହେଇଗଲା ପରେ ଫେର୍ ଆର୍ ଥରେ ପଲେଇ ଆନୁ ଆମର ମାଷ୍ଟର କ୍ୟାଣ୍ଟିନ୍ ଛକ୍ ଠାନ୍‌କେ। ଆଉ ଏବେ ଟିକେ ଯାଇକରି ଫ୍ରେଶ୍ ହେଇଦେମୁ, ଫେର୍ ବାହାରମୁ ମଲ୍ ଆଡ଼େ ଟିକେ ବୁଲି ବୁଲା ଆଉ ତାରପରେ ଘର୍ ଯିମା। ଆଉ ଆଜି ବସ୍ ବି ହେଇଗଲାନ, 8 ବଜେ ଆଡ଼େ ବସ୍ ଅଛି, ବସ୍‌ରେ ବସିକରି ଫେର୍ ବହୁତ ଟାୟାର୍ଡ଼ ଲାଗିଯାଉଛି, ଯେଉଁ ଟିକେ ଫ୍ରେଶ୍ ହେଇଦେମା। ତ ପୁରା ଫ୍ରେଶ୍ ହେଇଗନି, ଆଉ ଏବେ ଲାଗୁଛି ଟିକେ ଭଲ୍ ଭଲ୍ ଲାଗୁଛି, ଥଣ୍ଡା ଟିକେ ହେଇଯାଇଛେ ତ। ଫିର୍ ବି ଫ୍ରେଶ୍ ତ ହେଇଗନି, ବହୁତ ଭଲ୍ ଲାଗଲା। ଖରା ଇନ ଟିକେ ହଉଛି ଆଜି ଟିକେ, ଇନ ତ ସବୁବେଲେ ଗୁଲଗୁଲି 24 ଘଣ୍ଟା, ଖରା ଟିକେ ହେଲା। ଆଉ ଏବେ ଜୋମାଟୋରୁ ପିଜା ଗୁଟେ ଅର୍ଡ଼ର କରିଛେଁ, ଭାତ ତ ଖାଇନି ହେଲାନ, କିଛି ଖାଇ ଖୁଆନି ହେଲାନ। ପିଜା ଗୁଟେ ଅର୍ଡ଼ର କରିଛେଁ, ଇ ଆଶିଷ ବି ନି ଖାଏ ବୋଲଛେ, ପିଜା ଟିକେ ଟିକେ ଖାଇଦେମୁ, ଆରୁ ଟିକେ ପରେ ବସ୍ ଅଛି, ଯାଇକରି ସିଧା ବସ୍‌ରେ ବସିକରି ଯିବାରଟା ଏନ। ତ ପିଜା ଆସିଗଲାନ, ଯୁ ଆନି ଯିମା। ଇଟା ଆସିଗଲା ପିଜା, ପିଜାକେ ଇଟା ନେଇକରି କ୍ୱାର୍ଟର ଯିମା। ଆଉ ଛୋଟଟା ଗୋଟେ ମଗେଇ ଦେଇଛୁଁ। ଚଢ଼ି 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 ଅଥା ଲାଗିଯାଉଛି। ଯାଅ, କ୍ୱାର୍ଟରକେ ଯିମା ଫଟଫଟ। ଓ, ବେଲେ ଏଇଟା ପଲେଇ ଆଇଲା ଦେଖୁନ୍, କାଣା ଇଏ, କାଢ଼ି ଦେଖମା। ଅନବକ୍ସିଂ ଲୋକ୍ ତ କେଁ କେଁ ଥର ଅନବକ୍ସିଂ କରସନ୍, ମୋବାଇଲ ହଉ, କମ୍ପ୍ୟୁଟର ହଉ। ଆରେ! ଓ ମାଇ ଗଡ୍! କାଣା ହେବ ଏଇଟା?
ପିଜା ଅର୍ଡ଼ର ହେଇଛେ ପୁରା ତ।
ଚିକେନ ପିସ୍ ବାଲା ଯାଏ। ଚଲବା, 200 ଟଙ୍କା କିଛି ନି ହେଲା। 200 ଗୋଲ। ପିଜାର ରିଭ୍ୟୁ ବେଲେ କାଣା ଆର୍ କହେସିଁ, ପିଜା ହେତେ ଭଲ୍ ନି ଲାଗଲା। ଏଡ଼େ ଏଡ଼େ ପୁରା ଛୋଟ ଛୋଟ ମାଂସ ମାନେ ଦେଇଛେ, ଚିକେନ୍ ଫେର୍ ସେଟା ନାଇଁ ତ ଚିକେନ୍ କେଜି ଇଛନ୍ 160 କି 150 ଟଙ୍କା ହେଇଗଲାନ। ଆର୍ ଇମାନେ ଯେ ଏଡ଼େ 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 କରୁଛନ୍, ହେନ୍ତାଟା ତ 100 ଲୋକ ବାଣ୍ଟିଲେ ବି ଆରାମସେ ନି ସରିପାରେ। ତ ଏଭରେଜ୍ ଥିଲା, ବେଶୀ ଭଲ୍ ବି ନି ଥାଇ କି ଅତି, ହଁ, ଅତି କେଚଡ଼ା ବେଲେ ହଁ, ସେ ଲୋ ବାଲା ଏ, ହେତେ ଭଲ୍ ବି ନି ଥାଇ। ତ ଇଟା କିଛି ଏ ପିଜ୍ଜାର ରିଭ୍ୟୁ। ବ୍ଲଗ୍ଟା ଆପଣମାନଙ୍କୁ ଡେଫିନେଟଲି ବହୁତ ଭଲ ଲାଗିଥିବା, ହେଟା ମୋର୍ ବିଶ୍ୱାସ ହେ। ତ ଯଦି ଇ ବ୍ଲଗ୍ଟା ବହୁତ ଭଲ ଲାଗିଛେ ବେଲେ ଆପଣମାନେ କମେଣ୍ଟ କରୁନ୍, ଲାଇକ୍, ସେୟାର, ସବସ୍କ୍ରାଇବ୍, ଫଲୋ ବି କରୁନ୍। ମୋର୍ ତଲେ ଇନଷ୍ଟାଗ୍ରାମ ଆକାଉଣ୍ଟ ବି ଦେଇ ଦଉଛେଁ, ଆପଣ ସେନ୍କେ ଯାଇକରି ବି ଫଲୋ କରିପାରବେ। ସେନ ବି କେବେ କେନ୍ତା ଛାଡ଼ସି ଛୋଟ ଛୋଟ ଭିଡ଼ିଓ ମାନେ। ତ ଆଜିର ବ୍ଲଗ୍ଟା ଏତେ ଏକା ଏ। ଆଉ ଗୋଟେ ଫେର୍ ନୂଆ ବ୍ଲଗ୍ଟେ ଆନମା, ଫେର୍ ଦେଖମା, ବହୁତ ଭଲ ଲାଗ୍ବା, ଆପଣମାନେ ଜରୁର ଏନ୍ଜୟ କରବେ। ସେତେବେଲେ ତକ୍ ପୁରା ଟାଟା, ବାଏ ବାଏ, ଆଉ ଜୟ ଜଗନ୍ନାଥ।